ଅନୁଗୋଳ-ସମ୍ୱଲପୁର ଜାତୀୟ ରାଜପଥ ହଣ୍ଡପା ଥାନା କମରେଇ ନିକଟରେ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବାମୁର ଦମକଳ ବାହିନୀ ଏବଂ ହଣ୍ଡପା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଉଭୟ ପାଖ 3 କିଲୋମିଟର ରାସ୍ତାକୁ ସିଲ୍ କରାଯାଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ବର୍ତ୍ତମାନ ଅଟକି ରହିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଅଛନ୍ତି ଆମ ପ୍ରତିନିଧି ମେହମୁଦ ଖାନ। ମେହମୁଦ, जो ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟିଛି ଏବଂ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ବର୍ତ୍ତମାନ ରାସ୍ତାକୁ ସିଲ୍ କରିଦିଆଯାଇଛି, ବର୍ତ୍ତମାନ ସ୍ଥିତି କ'ଣ, କଣ୍ଟ୍ରୋଲକୁ ଆସିଲାଣି ନା ନାହିଁ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନୁଗୋଳ-ସମ୍ୱଲପୁର ଜାତୀୟ ରାଜପଥ ହଣ୍ଡପା ଥାନା କମରେଇ ନିକଟରେ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବାମୁର ଦମକଳ ବାହିନୀ ଏବଂ ହଣ୍ଡପା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଉଭୟ ପାଖ 3 କିଲୋମିଟର ରାସ୍ତା ସିଲ୍ କରାଯାଇଛି। ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଶହ ଶହ ଗାଡ଼ି ଅଟକି ରହିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ପୁଣି ଥରେ ଯୋଡ଼ିଛନ୍ତି ପ୍ରତିନିଧି ମେହମୁଦ। ମେହମୁଦ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ହଁ ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି। ଯେହେତୁ ଗ୍ୟାସ ଲିକ୍ର ସମ୍ଭାବନା ରହିଛି, ଯେହେତୁ ଉଭୟ ପାର୍ଶ୍ୱକୁ ପୋଲିସ ରାସ୍ତା ସିଲ୍ କରିଛି। ଉଭୟ ପାର୍ଶ୍ୱର 3 କିଲୋମିଟର ଡିଷ୍ଟାନ୍ସ ରଖି ଗାଡି ମଟର ସବୁ ଅଟକି ରହିଛି। ଯାହା ଅଧିକା ସୂଚନା ମିଳୁଛି, ବର୍ତ୍ତମାନ ଅନୁଗୁଳ ଏବଂ ରେଢାଖୋଲ ଦୁଇ ଗୋଟି ଦମକଳ ବାହିନୀ ପହଞ୍ଚିଛନ୍ତି। କିନ୍ତୁ ଯେହେତୁ ଗ୍ୟାସ ରହିଛି, ତାପରେ ଏକ୍ସପର୍ଟ କେହି ଆସିଲେ ଗ୍ୟାସକୁ ହିଁ ଆୟତ୍ତ କରାଯାଇପାରିବ।
ଓକେ, ତେବେ ଯେଉଁ ଗାଡ଼ି ବର୍ତ୍ତମାନ ଦିପଟେ ଅଟକିଛି, ଶହ ଶହ ଗାଡ଼ି ଯେଉଁ ଅଟକିଛି, କ'ଣ କଲେ ବର୍ତ୍ତମାନ ସୁବିଧା ହେଇପାରନ୍ତା ଆପଣଙ୍କ ହିସାବରେ ଯେ ଗାଡ଼ି ଯାଇପାରନ୍ତା, ଅନ୍ତତଃ ରାସ୍ତା ଖାଲି ହେଇପାରନ୍ତା?
ଦେଖନ୍ତୁ, ଗ୍ୟାସ ଟ୍ୟାଙ୍କରରେ ଯେହେତୁ ଏକ୍ସପ୍ଲୋସିଭ ଲେଖା ହେଇଛି, ଏକ୍ସପ୍ଲୋସିଭ କିଭଳି ଯଦି ବିସ୍ଫୋରଣ ଘଟେ କିମ୍ବା କୌଣସି ସ୍ଥାନରେ ଅସମ୍ଭାଳିବା ସମ୍ଭାଳିବା ଅସମ୍ଭବ ହେଇପାରେ। ସେଇ ଦୃଷ୍ଟିରୁ ରଖି ଘଟଣାସ୍ଥଳକୁ କାହାକୁ ଛଡ଼ାଯାଉନି। ଏକ୍ସପର୍ଟ ହିଁ ଆସିଲେ ଯାଇକି ଯାହାକୁ ଗ୍ୟାସକୁ ଆୟତ୍ତ କରିପାରିଲେ ଯାଇକି ରାସ୍ତା ଚଳାଚଳ ସ୍ୱାଭାବିକ ହେବ।
ଆଚ୍ଛା ମେହମୁଦ, ଆଖପାଖରେ କିଛି ଘର ଅଛି କି, ଗାଁ ଅଛି କି?
ହଁ, ନିକଟରେ ଘର ରହିଛି ଏବଂ ହୋଟେଲ ଏକ ରହିଛି। ଯଦି ତାହାକୁ ଦେଖି ଆଶଙ୍କା କରାଯାଉଛି ଯଦି କିଭଳି ବିସ୍ଫୋରଣ ନ ହଉ, ତା ପୂର୍ବରୁ ଆୟତ୍ତ କରାଯାଇପାରେ।
ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ମେହମୁଦ ଆପଣଙ୍କ ସବୁ ସୂଚନା ପାଇଁ। ଅନୁଗୋଳ-ସମ୍ୱଲପୁର ଜାତୀୟ ରାଜପଥ ହଣ୍ଡପା ଥାନା କମରେଇ ନିକଟରେ ବର୍ତ୍ତମାନ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟିଛି ଏବଂ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ଜୋରଦାର ଚେଷ୍ଟା ଚଳାଇଛି।